ନମସ୍କାର, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଗକୁ ତ ଶିବରାତ୍ରି ଆସୁଛି, ସେଥିପାଇଁ ଶିବରାତ୍ରି ଉପବାସ ପାଇଁ ଗୋଟେ ଫାଷ୍ଟିଂ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ସେଦିନ କରିକି ଖାଇପାରିବେ। ଆପଣମାନେ ଅନ୍ୟ ଦିନମାନଙ୍କରେ ବି କରିକି ଖାଇପାରିବେ। ଏଇଟା ସୁଜିରେ ତିଆରି ହୁଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ବ୍ରେକଫାଷ୍ଟରେ ବି ନେଇପାରିବେ, ବ୍ରେକଫାଷ୍ଟ ରେସିପିର କାମ ଦେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ସୁଜି ଏଠି, ଆଉ ଅଧା କପ୍ ଗୁଡ଼, କିଛି କାଜୁ କିସମିସ୍, କିଛି ଗୁଜୁରାତି ଆଉ ନଡ଼ିଆ କୋରିକି ନେଇଛି। ନଡ଼ିଆ କୋରା ଅଧା କପ୍ରୁ ଅଧିକା ବା ଗୋଟେ କପ୍ରୁ ଟିକେ କମ୍ ଲାଗିବ। ତେବେ ଚାଲନ୍ତୁ, ଗୋଟେ ପ୍ୟାନ୍ଟା ମୁଁ ଏଠି ବସାଇ ଦେଇଛି ଆଉ 2 ଚାମଚ ଗୁଆ ଘିଅ ଦେଇଦେଲି। ସେଥିରେ କାଜୁ କିସମିସ୍କୁ ଭାଜିଦେବା। କାଜୁ କିସମିସ୍ ହେଇଗଲା ପରେ ତାକୁ ବାହାର କରିଦେବା। କାଜୁ କିସମିସ୍ ମୋର ପ୍ରାୟ ହେଇଗଲାଣି, ଏବେ କାଢ଼ି ଦେଉଛି। ତ ସେଇ ଯେଉଁ ଘିଅ ରହିଲା, ସେଇ ଘିଅରେ ଗୋଟେ କପ୍ ସୁଜି ଯେଉଁ ମୁଁ ନେଇଛି ତାକୁ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ ଆଉ ସେଇଥିରେ ସୁଜିକୁ 5 ମିନିଟ୍ ଯାଏ ଭାଜିବା। ଦେଖନ୍ତୁ, ସୁଜିଟା ମୋର ଭଜା ହେଉଛି ଆଉ 5 ମିନିଟ୍ ହେଇଗଲେ ସୁଜି ହେଇଯିବ। ତା ଭିତରେ ମୁଁ ଗୁଜୁରାତିକୁ ଗୁଣ୍ଡ କରିଦେଉଛି। ବାସ୍, ଦେଖନ୍ତୁ, ସୁଜିଟା ମୋର ପ୍ରାୟ ହେଇଗଲାଣି, ଏବେ କାଢ଼ି ଦେଉଛି। ଏବେ ସୁଜିକୁ ଆମେ ଥଣ୍ଡା କରିଦେବା। ସୁଜିକୁ ପୁରା ଥଣ୍ଡା କରିବାନି, ଏମିତି ଉଷୁମ ଉଷୁମ ଥିବ। ଦେଖନ୍ତୁ, ଟିକେ ଟିକେ ମୋର ଉଷୁମ ଅଛି। ଆଉ ସେଇଥିରେ ଆମେ ପାଣି ଟିକେ ଟିକେ ଦେଇକି ଗୋଳେଇ ଦେବା। ବେଶୀ ପାଣି ଦେବେନି, ଅଧା କପ୍ରୁ କମ୍ ପାଣି ଲାଗିବ। ଆପଣ ଦେଖିକି ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଥିବେ, ଯେମିତି ସେଇଟା ଝୁରା ଝୁରା ଥିବ, କିନ୍ତୁ ସେଇଟା ଠିକ୍ ସବୁ ପାଣି ତା ଦେହରେ ପୁରା ମିଶି ଯାଇଥିବ। ଆପଣମାନେ ତାକୁ ମୁଠା କରିବେ, ଯଦି ମୁଠା କଲେ ଠିକ୍ ମାନେ ମୁଠାଟା ହେଇଯିବ, ଜାଣିବେ ଠିକ୍ ହେଇଯାଇଛି। ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ପାରିନି। ଏଠି ମୁଁ ସ୍ୱାଦ ଅନୁସାରେ ସୈନ୍ଧବ ଲବଣ ଦେଲି, କାରଣ ଏଇଟା ଫାଷ୍ଟିଂ ପାଇଁ କରୁଛେ, ନହେଲେ ଖାଲି ଲୁଣ ଦେଲେ ବି ହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ବସେଇଦେଲି, ଡେକ୍ଚିରେ ପାଣି ଦେଲି କିଛି, କାରଣ ଏଇଟା ସୁଜିଟାକୁ ଆମେ ଷ୍ଟିମ୍ କରିବା। ଯେହେତୁ ଫାଷ୍ଟିଂ ପାଇଁ କରୁଛେ, ସେଥିପାଇଁ ଷ୍ଟିମ୍ କରି ଆକୁ ବନେଇବା। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ପାଣି ଯେଉଁ ଦେଇଛି, ପାଣିଟା ତାତିଗଲାଣି। ତ ତା ଦେହରେ ଉପରେ ଗୋଟେ ମୁଁ ଜାଲିଟା ବସେଇଦେଲି। ସେ ଜାଲି ଉପରେ ମୁଁ ଆଉ ଗୋଟେ ଜାଗାରେ ସୁଜିକି ରଖିଦେଲି, ତାକୁ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଇକି ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ଯାଏ ବସେଇବା। 10 ମିନିଟ୍ ପରେ ଆମର ଏଇଟା ହେଇଯାଇଥିବ। ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି ଆଉ ମୋର ସୁଜିଟା ପୁରା ସିଝି ଯାଇଛି। ତାକୁ ଏବେ ଆଉ ଗୋଟେ ବାଉଲରେ ମୁଁ ବାହାର କରିଦେବି। ଆପଣମାନେ ଇଡ଼ଲି ଛାଞ୍ଚରେ ବି ବସେଇ ଷ୍ଟିମ୍ ଦେଇପାରିବେ। ଏବେ ଗ୍ୟାସ୍ ଅନ୍ କରିଦେଲି, ସେଥିରେ ଗୋଟେ ପ୍ୟାନ୍ ବସେଇ ଦେଉଛି। ମୁଁ ଗ୍ୟାସ୍ଟା ଲୋ ଫ୍ଲେମ୍ରେ ରଖୁଛି। ସେଥିରେ ଆମେ ଗୁଡ଼ଟାକୁ ମେଲ୍ଟ କରିବା। ଏ ଗୁଡ଼ଟା ମୋର ଟିକେ ଝୁରା ଝୁରା ଗୁଡ଼, ତେଣୁ ଶୀଘ୍ର ମେଲ୍ଟ ହେଇଯିବ। ମୁଁ ଅଧା କପ୍ ଗୁଡ଼ ନେଇଛି। ତ ସେଥିରେ ମୁଁ ପାଣି ଦେବି 1/4 କପ୍, ଖାଲି ଜଷ୍ଟ ମେଲ୍ଟ ହେବା ପାଇଁ। ମଝିରେ ମଝିରେ ଗୁଡ଼କୁ ଗୋଳେଇ ଦେଉଥିବା। ଆଉ ଏ ଗୁଡ଼କୁ ଆମେ ତାରବାଲା କରିବାନି, ଖାଲି ଜଷ୍ଟ ଟିକେ ବହଳିଆ ହେଇ ଆସିବ ବା ଅଠା ଅଠା ହେଇଯିବ, ସେତେବେଳେ ଆମେ ବନ୍ଦ କରିଦେବା। ତା ଭିତରେ ମୁଁ ସେ ସୁଜିଟାକୁ ଆଉ ଗୋଟେ ବାଉଲରେ ବାହାର କରିଦେଉଛି, କାରଣ ଟିକେ ବଡ଼ ବାଉଲ ହେଲେ ମୋତେ କରିବା ପାଇଁ ସୁବିଧା ହେବ। ପୁରା ଗରମ ଅଛି। ଦେଖନ୍ତୁ, ସୁଜି ଗୁଡ଼ା ମୋର ପୁରା ଝୁରା ଝୁରା ହେଇଯାଇଛି। ଏମିତି ସବୁବେଳେ ଝୁରା ଝୁରା ରଖିବେ, ଯେମିତି ଚୁଡ଼ା ଘଷା ଆମକୁ ଲାଗେ ନା, ଠିକ୍ ଏଇଟା ସେମିତି ଲାଗିବ ଆଉ ସେଇ ଟାଇପ୍ର ଦେଖା ବି ଯିବ। ଚାଲନ୍ତୁ ଗୁଡ଼କୁ ଦେଖିବା। ଗୁଡ଼କୁ ଏମିତି ମଝିରେ ମଝିରେ ଗୋଳଉଥିବେ। ଗୁଡ଼ଟା ମୋର କେତେ ଜୋରେ ଫୁଟିଲାଣି। ଆଉ ଟିକେ ବହଳିଆ ହେଇଗଲେ ହାତ ମାରିକି ଦେଖିବା, ଯଦି ଅଠା ଅଠା ଲାଗୁଥିବ ତାମାନେ ହେଇଯାଇଛି। ମୋ ହାତକୁ ଅଠା ଅଠା ଲାଗିଲାଣି, ଏବେ ବନ୍ଦ କରିଦେବା। ଏବେ ନେଇକି ଆମେ ସୁଜିରେ ମିଶାଇଦେବା। ତେବେ ଚାଲନ୍ତୁ ସୁଜିରେ ମିଶାଇଦେବା। ଏମିତି ଅଳ୍ପ ଅଳ୍ପ କରି ମୁଁ ସୁଜିରେ ସବୁତକ ମିଶାଇକି ସୁଜିକୁ ଗୁଡ଼ ସାଙ୍ଗେ ଭଲ କରି ଗୋଳେଇ ଦେବି। କିଛି ଗୁଜୁରାତି ଗୁଣ୍ଡ ପକାଇଦେଲି।
ଏବେ ତାକୁ ଚାମଚ ସାହାଯ୍ୟରେ ଭଲ କରି ଗୋଳେଇ ଦେବା, ଯେମିତି ଗୁଡ଼ ଭଲସେ ମିଶିଯିବ ସବୁଆଡ଼େ। ନଡ଼ିଆ କୋରା ମୁଁ ଦେଇଦେଉଛି। ଆପଣମାନେ ନିଜେ ଯେତିକି ଖାଇବେ, ନିଜ ଟେଷ୍ଟ ଅନୁସାରେ ନଡ଼ିଆ କୋରା ଦେବେ। ମୁଁ ଏଠି ନଡ଼ିଆ କୋରା ଅଧା କପ୍ରୁ ଟିକେ ଅଧିକା ଦେଇଛି। ଆଉ କାଜୁ କିସମିସ୍ ଦେଇଦେଉଛି। ସବୁକୁ ଦେଇକି ଭଲ କରି ଏବେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମର ଫାଷ୍ଟିଂ ରେସିପି ରେଡ଼ି। ଆପଣମାନେ ଏଇଟା ଉପବାସରେ କରିକି ଖାଇବେ, ବିନା ଉପବାସରେ ମଧ୍ୟ ଘରେ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆଗକୁ ତ ଶିବରାତ୍ରି ଆସୁଛି, ନିଶ୍ଚୟ ଏଇଟା କରିକି ଖାଆନ୍ତୁ ଆଉ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବାକୁ ଏକଦମ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ତାକୁ ଟିକେ ଭଜା କାଜୁ କିସମିସ୍ ଆଉ ଟିକେ ନଡ଼ିଆ କୋରା ଦେଇ ଡେକୋରେଟ୍ କରିଦେଉଛି, ଯେମିତି ଆଖିକୁ ଭଲ ଦେଖାଯିବ। ଆଉ ଯେଉଁ ଜିନିଷଟା ଆଖିକୁ ଭଲ ଦେଖାଯାଏ, ଖାଇବାକୁ ବହୁତ ଇଚ୍ଛା ହୁଏ ନା। ତାହେଲେ ଦେଖନ୍ତୁ, ରେଡ଼ି ଆପଣମାନଙ୍କ ପାଇଁ। ତାହେଲେ ଶିବରାତ୍ରି ପାଇଁ ମୁଁ ଫାଷ୍ଟିଂ ରେସିପି ଏଠି ଆପଣମାନଙ୍କ ପାଇଁ ରେଡ଼ି କରିଦେଇଛି। ଫାଷ୍ଟ ବାଉଲଟା ଆପଣମାନଙ୍କ ପାଇଁ। ତାହେଲେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।